ଗତ କିଛିଦିନ ତଳେ ବୈପାରିଗୁଡ଼ା ବିଜେଡି ଦଳ ପକ୍ଷରୁ ସ୍ଥାନୀୟ ହାଟପଦରଠାରେ ଏକ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଥିଲା। ସେହି ବୈଠକରେ ଦଳରୁ 14 ଜଣ କର୍ମୀଙ୍କୁ ନିଲମ୍ବିତ କରାଯାଇଥିଲା। ଏହି କର୍ମୀଙ୍କୁ ବିଜେଡି ଦଳ ପକ୍ଷରୁ ବହିଷ୍କାର କରିବା ପାଇଁ ସମସ୍ତ ସଦସ୍ୟଙ୍କର ସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଥିଲା। ଏହି ସମ୍ବନ୍ଧରେ ବ୍ଲକ ବିଜେଡି ଏକ ପତ୍ର ମାଧ୍ୟମରେ ସାମ୍ବାଦିକମାନଙ୍କୁ ଜଣାଇଥିବା ବେଳେ ଆଜି ଏହି ପ୍ରସଙ୍ଗକୁ ନେଇ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତର କିଛି ଆଗଧାଡ଼ିର ନେତା ଓ କର୍ମୀମାନେ ଖୋଲାଖୋଲି ଭାବେ ଏହି ବିଷୟକୁ ନାପସନ୍ଦ କରିବା ସହ କୌଣସି କର୍ମୀ 14 ଜଣଙ୍କୁ ଦଳରୁ ବହିଷ୍କାର କରିବା ପାଇଁ ସମ୍ମତି ପ୍ରକାଶ କରିନାହାନ୍ତି ବୋଲି ପ୍ରକାଶ କରିଥିଲେ।
ଯେଉଁ ମିଟିଂ ହଲ୍ ଅଛି, ଯାହା ପ୍ରାଙ୍ଗଣରେ ଆଜି ବୈପାରିଗୁଡ଼ା ବିଜୁ ଜନତା ଦଳର କର୍ମୀମାନେ 20 ଖଣ୍ଡ ପଞ୍ଚାୟତରୁ ଆସି ଯେଉଁ ତାଙ୍କର ନିଜର କୋହ, ଆଜି ଯେଉଁ ସେମାନଙ୍କର କୋହ ଯେଉଁ ଉପରିତ ମାନେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଯେଉଁ ଅଛନ୍ତି ତାଙ୍କର ପ୍ରତିନିଧି ଏବଂ ଏମଏଲଏ କୁହନ୍ତୁ, ସାଂସଦ କୁହନ୍ତୁ, ସେମାନେ ଯେଉଁ କର୍ମୀମାନଙ୍କୁ ଅଣଦେଖା କରିଛନ୍ତି, ଯେଉଁ 14 ଜଣଙ୍କୁ ଆଜି ସସ୍ପେଣ୍ଡ କରିଛନ୍ତି, ତା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି। ତାଙ୍କର ଗୋଟିଏ କଥା, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା, ଇଏ ହେଉଛି ତାଙ୍କର ମୂଳ ମନ୍ତ୍ର। ଯଦି ସେଇ 14 ଜଣଙ୍କୁ ପୁଣି ଥରେ ବିଜେଡ଼ି ସାଙ୍ଗଠନିକ ବୈପାରିଗୁଡ଼ା ବ୍ଲକକୁ ଅଣା ନଯାଏ, ଆଗାମୀ 24ରେ ଦେଖିବାର ଅଛି କ'ଣ କାର୍ଯ୍ୟକ୍ରମ। ଏ ଯେଉଁ କର୍ମୀମାନେ ଅସନ୍ତୁଷ୍ଟ ଅଛନ୍ତି, ସେମାନଙ୍କୁ ଜିଲ୍ଲା ସ୍ତରୀୟର ଯେଉଁ ନେତୃତ୍ୱବୃନ୍ଦ ଅଛନ୍ତି, ସେମାନେ କେତେ ଦୂର ଏହାକୁ ନେଇ ଶୀଘ୍ର କାର୍ଯ୍ୟକ୍ରମରେ ଏମାନଙ୍କୁ ସାମିଲ କରିବେ। ଆଗାମୀ 2024ରେ ଇଲେକ୍ସନରେ ଏମାନେ ଏକଜୁଟ ହୋଇ ପୁଣି ଥରେ ବିଜୁ ଜନତା ଦଳର ମଜବୁତ ସଂଗଠନ କରିବେ ବୋଲି ଅଭିପ୍ରାୟ ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, ନଜର ଟିଭି।